ZEE5 app download करें और देखें पूरे एपिसोड बिल्कुल फ्री।
ଭାଉଜ, ଆରେ ରୁହ, ଆରେ ଶୁଣ।
ର ଝିଲି, ଆରେ ର, ଦେଖିକି କଣ କରୁଛୁ ତୁ?
ଆରେ ଭାଉଜ, ଆରେ ରୁହ, ଏ ଭାଉଜ, ଏଇ ଦେଖ ମ, ଚଢି ତ ଗଲେ ଆଉ।
ଆରେ ଲିଚୁ ଲାଇଟ୍ ଲଗେଇ ପାରିବୁନୁ? ସକ୍ ଫକ୍ ମାରିବ, ଗଳି ଗଳି ପଡିବ ରେ, ର।
ଆରେ ଭାଉଜ ରୁହ, ମୁଁ ଇଲେକ୍ଟ୍ରିସିଆନକୁ ଫୋନ କରୁଛି।
ଆରେ ନା ନା, ସିଏ ଆଉ ଆସିବେନି। ଦୀପାବଳି ସମୟ, ତାଙ୍କ ଘରେ ଛୁଆ ପିଲା ଅଛନ୍ତି, ସେ ବାଣ ଫୁଟେଇବେ, ଦୀପ ଲଗେଇବେ। ତମେ ବ୍ୟସ୍ତ ହୁଅନି, ମୁଁ ଠିକ କରିଦଉଛି।
ଆରେ ଝିଲି, ତୁ ଏସବୁ କେମିତି କରିବୁ? ଆରେ ପାରିବୁନି, ଓହ୍ଲେଇଆ ଓହ୍ଲେଇଆ।
ଓହୋ ଜ୍ୱାଇଁ ବାବୁ, ନୋ ଟେନସନ। ଏମିତି କାମ ମୁଁ ନିମାପଡ଼ାରେ ବହୁତ କରିଛି। ଗଲା ମୁଁ। ହେଇ ତ ଏଇଠି ଛିଡ଼ି ଯାଇଛି ଆଉ।
ମୁଁ ଆଗରୁ ଜାଣିଥିଲି ଏ ଘରଟା ଆଉ ଘର ହେଇକି ରହିବନି, ସମସ୍ତେ ମିଶିକି ଏଇଟାକୁ ଜୁ କରିଦେବେ। ରାଜୀବ ଭାଇ, କ'ଣ ଦରକାର ଥିଲା ଏସବୁ ଆୟୋଜନ କରିବା?
ଇଏ ଜଳିଗଲା, ଜଳିଗଲା, ଜଳିଗଲା।
ଝିଲି, ଝିଲି, କ'ଣ କରୁଛ ତମେ?
ଜେଜେବାବୁଙ୍କ ନାତି ଏତେ ଜୋରେ ପାଟି କଲେ ଯେ ମୋ ଗୋଡ଼ ଖସିଗଲା। କିଏ କଣ ଏତେ ଜୋରେ ଚିଲ୍ଲାନ୍ତି?
ହଁ ଭାଇ, କିଏ ଗୋଟେ କଣ ଏତେ ଜୋରେ ଚିଲ୍ଲାଏ?
ନାଇଁ ନାଇଁ, ଅବଶ୍ୟ ଦୃଶ୍ୟଟା ଭାରି ରୋମାଣ୍ଟିକ ହେଇଛି, କିନ୍ତୁ ବାବା ସିଦ୍ଧାର୍ଥ, ଏଇଟା ବାହାର ବେଡରୁମ ନୁହଁ। ଅବଶ୍ୟ ଆମ ଦି ଜଣଙ୍କୁ ଦେଖିବାକୁ ଭଲ ଲାଗୁଛି, ତଥାପି।
ରାଜୀବ ଭାଇ, ଏସବୁ କ'ଣ ହଉଛି? ମାନେ ଲାଇଟ୍ ଠିକ୍ କରିବା ପାଇଁ ଆଉ କିଏ ନାହାନ୍ତି ନା କ'ଣ? ସବୁ କାମ ଝିଲି ହିଁ କରିବେ?
ଟିନା, ଚାଲ ଆସ। ଟିନା, ଆସ।
ଆଣ୍ଡ you, ନିଜକୁ କ'ଣ ବୋଲି ଭାବୁଛ? ହଁ।
ଝିଲି। ଆରେ ଝିଲି ନିଜକୁ ଝିଲି ବୋଲି ଭାବିବ ନା ଆଉ କଣ ଝୁଲଣ ଭାବିବ?
Shut up!
ଜୟ ବାବୁ, ତମେ ଜେଜେବାବୁଙ୍କ ରାଗି ନାତିକୁ କହିଦିଅ, ଏମିତି ଚିଲେଇଲେ ମୋଟେରୁ ଭଲ ହବନି। ଏମିତିରେ ବି ବହୁତ ରାତି ହେଲାଣି, ଚିଲାଚିଲି କରିବା ବନ୍ଦ କରିବେ। ଅଯଥାରେ ଖାଲି ଚିଲଉଛନ୍ତି, ବହୁତ ଖରାପ ହବ କହିଦଉଛି।
Shut up! ବହୁତ ବକର ବକର ହଉଛ ତମେ। କ'ଣ କହିଲ? ମୁଁ ଚିଲଉଛି? ମୁଁ ଯୁକ୍ତି କରୁଛି? ଚାଲ, ଘରୁ ଚାଲ। ଆଜି ଭିତରକୁ ଚାଲ, ତମ ଖବର ବୁଝୁଛି। ଚାଲ।
ଆରେ ର, ର, ସିଦ୍ଧାର୍ଥ।
ଆଜି ତମର ଦିନକୁ ମୋର ଦିନେ। ଚାଲ।
ଆରେ ସିଦ୍ଧାର୍ଥ, ର।
ଚାଲ ଚାଲ।
ଆରେ ସିଦ୍ଧାର୍ଥ, ର।
ଏ ରାଜୀବ ଭାଇ, ଆଜି ବୋଧେ ଝିଲି ଭାଉଜଙ୍କ ବ୍ୟାଣ୍ଡ ବାଜିବ। ଚାଲ ଚାଲ, ଦେଖିବା ଚାଲ।
ଆରେ ୟାକୁ ଛାଡ଼, ତାକୁ ଧ। ଚାଲ ଚାଲ ଚାଲ।
ମା, କିଏ କିଏ ରୁଟି ଖାଇବେ ହିସାବ କରିଛ?
ମା ବାବା ତ ରୁଟି ଖାଇବେ, ଦାଦା ଖୁଡ଼ି ବି ରୁଟି ଖାଇବେ, ଆଉ ରାଜୀବ। ଆଚ୍ଛା, ତୁ ରୁଟି କରିଦେବୁ ତ?
ନା ମ, ମୁଁ ତ ପରିବା କାଟୁଛି।
ଆରେ ସେ ଲାଇଟଟା ଧପ ଧପ ହଉଥିଲା, ସେଇଥିପାଇଁ ମୁଁ ତାକୁ ଠିକ କରିଦେଲି।
Shut up! Shut up! ପିସିମା, ତମ ଘରର ନୂଆ ବୋହୂକୁ କହିଦିଅ, ଦିୱାଲି ପୂଜା ପୂର୍ବରୁ ଯଦି କିଛି ବି ଆକ୍ସିଡେଣ୍ଟ କରନ୍ତି, ତାହେଲେ ତାଙ୍କ ହାତ ଗୋଡ଼ ବାନ୍ଧିକି ମୁଁ ଖଟରେ ପକେଇଦେବି। ସିଡ଼ି ଉପରେ ଚଢ଼ିଥିଲେ ଇଏ।
ଝିଲି, ତୁ ସିଡ଼ିରେ ଚଢ଼ିଥିଲୁ? ହେ ଭଗବାନ, ଘରର ନୂଆ ବୋହୂ ସିଡ଼ିରେ ଚଢୁଛି, ଯଦି କିଏ ଦେଖିଥାନ୍ତା କଣ ହେଇଥାନ୍ତା? ହଁ।
ଶାଶୁ ଡାର୍ଲିଂ, ଆଜି ଆମେ ଯୋଉ ଦୃଶ୍ୟ ଦେଖିଲୁ ନା, ସେ ଦୃଶ୍ୟ ଦେଖିଲେ ଲାଗିବ କୋଉ ବି ରୋମାଣ୍ଟିକ ସିନେମାକୁ ଏମାନେ ପଛରେ ପକେଇଦେବେ।
ଚୁପ୍! ଦେଖୁଛ ସିଧୁ କେତେ ଜୋର ରାଗିଛି, ତାପରେ ତମେ ଥଟ୍ଟା କରୁଛ।
ସିଧୁ ରାଗିବା କଥା। ଝିଲି, ତୁ କାହିଁ ସିଡ଼ି ଉପରେ ଚଢୁଥିଲୁ? ଯଦି ପଡ଼ି ଯାଇଥାନ୍ତୁ କଣ ହେଇଥାନ୍ତା? ହ୍ୟାପି, ତୁ ସିଡ଼ି ଉପରେ ଚଢିଲୁନି, ତୁ ତ ପୁଅ ପିଲା ନା, ଆଉ ତୁ ଝିଲିକୁ ଅଟକେଇ ପାରିଲୁନି? ହଁ।
ଆରେ ବାବା, ମୁଁ ତ ଅଟକଉଥିଲି, କିନ୍ତୁ ସେ ତ ଚଢ଼ି ଯାଇଥିଲେ, ମୁଁ ଆଉ କ'ଣ କରିଥାନ୍ତି?
ପିସିବା, ମୁଁ କିନ୍ତୁ ସିରିୟସଲି କହିଦେଉଛି, ଇଏ ତାଙ୍କର ଯତ୍ନ ବିଲକୁଲ ବି ନେଉନାହାନ୍ତି, ଯୋଉଟାକି ବହୁତ ଖରାପ। ୱାର୍ଲଡ ଫେମସ୍ ବୋଉମା ହେଇଗଲେଣି ନା, ସେଇଥିପାଇଁ। କିନ୍ତୁ ମୁଁ କହିଦେଉଛି, ଦିୱାଲି ପୂଜା ପୂର୍ବରୁ ଯଦି କିଛି ବି ଆକ୍ସିଡେଣ୍ଟ କରନ୍ତି ତାହେଲେ ମୁଁ ୟାଙ୍କୁ ଜମା ବି ଛାଡ଼ିବିନି, କହିଦେଉଛି। ମୋଠୁ ଖରାପ ବି କିଏ ହେବେନି ଝିଲି। ଆଉ ଏଇ ଟାଇପ୍ର ପାଗଳାମି ମୁଁ ଯେମିତି ଦେଖିବିନି, ବୁଝିପାରିଲ ତମେ?
ଏ ଝିଲିର ବହୁତ ଇନସଲ୍ଟ କରାଯାଉଛି। ଏ ଝିଲି କାହିଁକି ପାଗଳାମି କରିବ? ଏ ଝିଲି ପାଗଳ ନା କଣ ଯେ ପାଗଳାମି କରିବ? ନନସେନ୍ସ।
ଝିଲି, ତୁ ସିଧୁକୁ ନନସେନ୍ସ କ'ଣ ପାଇଁ କହିଲୁ? ହଁ, ଦେଖ ସିଧୁ, ମୋ କଥା ଶୁଣ। ଦେଖେ, ଝିଲି ଆଗକୁ ଏମିତି ଆଉ ଜମା କିଛି କରିବନି। ତୁ ଜମା ରାଗେନି।
ଏଇ ଟାଇପ୍ର ପିଲା ଯଦି ମୋତେ ଛୋଟବେଳେ ମିଳିଥାନ୍ତେ ନା, ତାହେଲେ 2 ଦିନରେ ମୁଁ ତାଙ୍କୁ ସାବାଡ଼ କରିଦେଇଥାନ୍ତି।
କାଇଁ, ଝିଲି ଯଦି ତତେ ଛୋଟବେଳେ ମିଳିଥାନ୍ତା ତାହେଲେ ତୁ କ'ଣ ତାକୁ ଛୋଟବେଳୁ ବାହି ପଡ଼ିଥାନ୍ତୁ ନା କ'ଣ? ନାଇଁ ନାଇଁ, ମାନେ ମୋର କହିବାର ମାନେ ହେଉଛି, ମାନେ ଶାସନ କରିବା ପାଇଁ ଗୋଟେ ସମ୍ପର୍କ ତ ଆଟଲିଷ୍ଟ ରହିବା ଦରକାର ନା।
ଏଇ ସବୁ କଥା କହିକି ତାଙ୍କୁ ବେଶୀ ମୁଣ୍ଡରେ ଚଢ଼ଉଛ ତମେ। ଆଜି ସିଢ଼ି ଉପରେ ଚଢ଼ୁଛନ୍ତି, କାଲି ମାଙ୍କଡ଼ ପରିକା ଗଛ ଉପରେ ଚଢ଼ିବେ। Simply disgusting.
ଡିସ୍କସିଂ କହିଦେଲେ ତ ହେଇଗଲା, ଆଉ ବେଶୀ କୁହାଳିଟା ହେଇଛନ୍ତି। ଆରେ ବାବା, ଲାଇଟଟା ଜଳୁନଥିଲା, ସେଇଥିପାଇଁ ମୁଁ ଉପରେ ଚଢିକି ଲାଇଟଟା ଠିକ କଲି। କିନ୍ତୁ ନା, ନିଜେ ତ କରିବେନି ଲାଟ ସାହେବ, ଆଉ ତାହେଲେ କିଏ କରିବ? ନିଜେ ତ କିଛି କରୁନାହାନ୍ତି କି ଅନ୍ୟ କାହାକୁ କିଛି କରିବାକୁ ଦଉନାହାନ୍ତି। ମୁଁ କଣ କରିବି ସତରେ ବୁଝିପାରୁନି। ବେଶୀ ଗୋଟେ ଦେଖେଇ ଯାଉଛନ୍ତି ସବୁବେଳେ, ଖାଲି ବକର ବକର ବକର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।